ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣ ଦେଖୁଛନ୍ତି multi information YouTube channel. Show ଆଜି ଆମେ ଆପଣମାନଙ୍କୁ ଜଣାଇବୁ କଟକ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ପଦବୀଟି ଆସିଛି, ଯାହାକି ରହିଛି ସ୍ୱାମୀ ବିବେକାନନ୍ଦ National Institute of Rehabilitative Training and Research ତରଫରୁ। ତେବେ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କ'ଣ ରହିଛି କ୍ୱାଲିଫିକେସନ୍, କିଭଳି ଆବେଦନ କରିବେ, ଅନଲାଇନ୍ କି ଅଫଲାଇନ୍ ରହିଛି, ସବୁକିଛି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁ, ପ୍ରତ୍ୟେକ ଭିଡ଼ିଓରେ ଆମେ କିଛି ନା କିଛି ପ୍ରଶ୍ନ ପଚାରିଥାଉ ଏବଂ ସେହି ପ୍ରଶ୍ନର ଉତ୍ତର ଦେଇ ଆପଣ ପ୍ରତ୍ୟେକ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ, ଯାହାଦ୍ୱାରା ଆପଣ ଜିତିପାରିବେ ପେଟିଏମ୍ କ୍ୟାସ୍ ସହିତ ଅନେକ ଆକର୍ଷଣୀୟ ପୁରସ୍କାର। ଏ ଭିଡ଼ିଓରେ ମଧ୍ୟ କିଛି ପ୍ରଶ୍ନ ପଚରାଯାଇଛି, ଯାହାର ଉତ୍ତର ରଖନ୍ତୁ ଏବଂ ଆପଣ ହୋଇପାରିବେ ଭାଗ୍ୟଶାଳୀ ବିଜେତା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆନାଉନ୍ସମେଣ୍ଟଟି ରହିଛି, ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ National Institute of Rehabilitative Training and Research ତରଫରୁ, ଯାହାକି ରହିଛି କଟକ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ସବୁକିଛି ଜାଣିବା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଏଠି ଦେଖିପାରୁଥିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ କଥା ଯଦି କହିବା, 11/5/2020ରେ ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଜାଣିବା କେଉଁ କେଉଁ ସବୁ ପଦବୀ ରହିଛି ଆ ଭିତରେ। ସବୁ ପଦବୀ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ପ୍ରଥମତଃ ପଦବୀ ରହିଛି ଆପଣଙ୍କର ରହିଛି ଅଡ଼ିଟ୍ ଅଫିସର ଉପରେ ରହିଛି। ଅଡ଼ିଟ୍ ଅଫିସର ପାଇଁ ଆପଣମାନଙ୍କର ଟୋଟାଲ ପଦବୀ ରହିଛି ଗୋଟିଏ ପଦବୀ ରହିଛି। ଏବଂ ଆପଣଙ୍କର ଯଦି କେଉଁମାନେ ଏହାକୁ ଆବେଦନ କରିପାରିବେ ଯଦି କୁହାଯାଏ, ତାହେଲେ ଆପଣ ଦେଖନ୍ତୁ, ଏଠି କେବଳ ୟୁଆର୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଏବଂ ବୟସ କଥା ଯଦି କହିବା, ବୟସ ଆପଣଙ୍କର ଯଦି 31 ବର୍ଷରୁ କମ୍ ହୋଇଥାଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ପେ ସ୍କେଲ୍ ଯଦି ଦରମା କଥା କହିବା, କେତେ ପେ ସ୍କେଲ୍ ରହିଛି, ଆପଣମାନେ ଦେଖିପାରୁଥିବେ, 44,900ରୁ ଆପଣଙ୍କର 1,42,400 ଟଙ୍କା ମଧ୍ୟରେ ରହିଛି। ଯଦି କ୍ୱାଲିଫିକେସନ୍ କଥା କହିବା, ଆପଣ ଦେଖିପାରୁଥିବେ ବିଟେକ୍ ରହିଥିବା ଦରକାର ଏବଂ ଏଥିସହିତ ଆପଣଙ୍କର 10 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବେ ସେକେଣ୍ଡ କଥା ଯିବା, ସେକେଣ୍ଡ ପଦବୀ ପାଖକୁ ଯିବା। ସେକେଣ୍ଡ ପଦବୀ ଆପଣମାନେ ଦେଖିପାରୁଥିବେ ଷ୍ଟାଫ୍ ନର୍ସ ପାଇଁ ରହିଛି। ଏଥିରେ ଟୋଟାଲ ପଦବୀ ରହିଛି ଆପଣଙ୍କର ପାଞ୍ଚଟି। ଏବଂ କେଉଁମାନେ ଯଦି ଆବେଦନ କରିବେ ଯଦି କୁହାଯାଏ, ଏଥିରେ ଆପଣମାନଙ୍କୁ କ୍ୟାଟାଗୋରୀ ରହିଛି OBC category ପାଇଁ ତିନୋଟି ଏବଂ EWS ପାଇଁ ଗୋଟେ, SC ପାଇଁ ଗୋଟେ। ଏଜ୍ କଥା ଯଦି କହିବା, ଆପଣଙ୍କର ବୟସ ଯଦି 30 ବର୍ଷରୁ କମ୍ ହୋଇଥାଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ପେ ସ୍କେଲ୍ କଥା ଯଦି କହିବା, ଦରମା ଆପଣଙ୍କର 44,900 ଟଙ୍କାରୁ 1,42,400 ଟଙ୍କା ମଧ୍ୟରେ ରହିଛି। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର BSc nursing ରହିଥିବା କିମ୍ବା ଆପଣଙ୍କର ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଟା ଗଲା ସେକେଣ୍ଡ ପୋଷ୍ଟ। ଏବଂ ଥାର୍ଡ଼ ପଦବୀ ରହୁଛି, ଆପଣମାନେ ଦେଖିପାରୁଥିବେ ଡିସପ୍ଲେରେ ମୁଁ ଆପଣମାନଙ୍କୁ ଦେଖାଉଛି, ହୋଟେଲ ୱାର୍ଡେନ୍ ପାଇଁ ରହିଛି ପଦବୀ। ଏଥିପାଇଁ ଆପଣଙ୍କର ଟୋଟାଲ ପଦବୀ ରହିଛି ଗୋଟିଏ। ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ ଯଦି କୁହାଯାଏ, ଆପଣଙ୍କର ଏଥିରେ କେବଳ ୟୁଆର୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ବୟସ କଥା ଯଦି କହିବା, ଆପଣଙ୍କର 35 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ପେ ସ୍କେଲ୍ କଥା ଯଦି ଆପଣଙ୍କୁ ଦରମା ରହିବ 35,400 ଟଙ୍କାରୁ 1,12,400 ଟଙ୍କା ମଧ୍ୟରେ ଆପଣଙ୍କୁ ଦରମା ମିଳିବ। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ରହିଥିବା ଦରକାର ହାୟର ସେକେଣ୍ଡାରୀ କ୍ଲାସ୍ରେ କିମ୍ବା ଗ୍ରାଜୁଏସନ୍ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ମିନିମମ୍ ଆପଣଙ୍କର ଏଥିସହିତ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିଲେ ଯାଇକି ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ଆପଣଙ୍କ ପଦବୀ ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ପଦବୀ, ଟୋଟାଲ ପଦବୀ ରହିଛି ଆପଣଙ୍କର ଦୁଇଟି। ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ ଯଦି କୁହାଯାଏ, କ୍ୟାଟାଗୋରୀ ରହିଛି ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି ରହିଛି। I mean total ଦୁଇଟି ପଦବୀ ଏବଂ ୟୁଆର୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏହାକୁ ଆବେଦନ କରିପାରିବେ, ଅନ୍ୟ ମାନେ କେହି ଆବେଦନ କରିପାରିବେ ନାହିଁ। ଏବଂ ବୟସ କଥା ଯଦି କହିବା, ବୟସ ଆପଣଙ୍କର 40 ବର୍ଷରୁ କମ୍ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏହାପରେ ପେ ସ୍କେଲ୍ କଥା ଯଦି କହିବା, ଆପଣଙ୍କର ଦରମା ରହିଛି କେତେ? 25,500 ଟଙ୍କାରୁ 81,100 ଟଙ୍କା ମଧ୍ୟରେ ରହିଛି। ଏବଂ ଏଥିସହିତ ଆପଣଙ୍କର କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ଗ୍ରାଜୁଏସନ୍ ରହିଥିବା ସହିତ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। କିଭଳି ଆବେଦନ କରିବେ ଯଦି କୁହାଯାଏ, ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କୁ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଇ ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଫର୍ମଟି ଫିଲ୍ଅପ୍ କରି ପଠାଇବାକୁ ପଡ଼ିବ। କେଉଁ ଫର୍ମ ଫିଲ୍ଅପ୍ କରିବେ ଯଦି କୁହାଯାଏ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଡିସପ୍ଲେରେ ଦେଖେଇଛି। ଏଇ ଫର୍ମଟି ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି, ଯାହାର କି ଫର୍ମଟି ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ ଏବଂ PDFର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଯାହାକି ନୋଟିଫିକେସନ୍ର PDF link ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ନହେଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯାହାକି ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମରେ ଆମେ ସବୁକିଛି ପ୍ରୋଭାଇଡ଼ କରୁ, ଯାହାକି ୟୁଟ୍ୟୁବରେ ଆଣିବା ସମ୍ଭବପର ହୋଇପାରେ ନାହିଁ ଅଧିକ ସଂଖ୍ୟକ ଜବ୍, ଯାହାକୁ କି ଆମେ ଟେଲିଗ୍ରାମରେ ପୋଷ୍ଟ କରିଥାଉ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏବଂ ଏଥିପାଇଁ କରିବାର ଅଛି, ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁ ଆପଣମାନଙ୍କୁ ଆଡ୍ରେସ୍ ଦିଆଯାଇଛି। ଏହି ଆଡ୍ରେସ୍ରେ ଆପଣମାନେ ତାକୁ ପଠାଇବାର ଅଛି, ଯାହାକି କଟକ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ରହିଛି। ତେଣୁ କଟକ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓ ମଧ୍ୟରେ ଯାହା ବି ପ୍ରଶ୍ନ ପଚରାଯାଇଛି, ତାହାର ଉତ୍ତର ରଖନ୍ତୁ। ଉତ୍ତର ରଖିବା ଦ୍ୱାରା ଆପଣ ପ୍ରତ୍ୟେକ ସପ୍ତାହର ଭାଗ୍ୟଶାଳୀ ବିଜେତା ହେବା ସହିତ ଆପଣଙ୍କୁ ପେଟିଏମ୍ କ୍ୟାସ୍ ସହିତ ଅନେକ ଆକର୍ଷଣୀୟ ପୁରସ୍କାର ମଧ୍ୟ ମିଳିବ। So thank you for watching this video.